ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣା ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହରକୁ ଜେଲରେ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କର ଓକିଲ ଜଣାଇଛନ୍ତି। ଏହାସହ ପୁଞ୍ଜିଲାଲଙ୍କୁ ଚିକିତ୍ସା ବ୍ୟବସ୍ଥା କରିବାକୁ ଓକିଲ କହିଛନ୍ତି। ତେବେ ଏହାକୁ ଖଣ୍ଡନ କରିଛନ୍ତି ବଲାଙ୍ଗୀର ଜେଲ୍ ସୁପରିଟେଣ୍ଡେଣ୍ଟ। ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ଜେଲ୍ ଭିତରେ କାହାକୁ ମାଡ଼ ମରାଯାଇ ନାହିଁ ବୋଲି ସୁପରିଟେଣ୍ଡେଣ୍ଟ କହିଛନ୍ତି। 2018 ମସିହାରେ ହୋଇଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମାଷ୍ଟର ମାଇଣ୍ଡ ହେଉଛନ୍ତି ପୁଞ୍ଜିଲାଲ ମେହର। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା।
ଏଟା ସମ୍ପୂର୍ଣ୍ଣ ମିଥ୍ୟା। ଆପଣମାନେ କୋଉଠି ନ୍ୟୁଜ୍ ପାଇଛନ୍ତି ସେଟା ଭଗବାନ ହିଁ ଜାଣନ୍ତି। ସେ ମାଡ଼ ମାରିଛନ୍ତି କହୁଛନ୍ତି, ସେଟା କିଏ ବାଡ଼େଇଲା ତାକୁ?
ବାଡ଼େଇଛନ୍ତି?
ନାଇଁ, ବିଲକୁଲ ହାତ ବି ଛୁଇଁ ନାହାନ୍ତି, କୋଉଠୁ ବାଡ଼େଇବେ?
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି।